Hi friends, Minaketan Icon Publication. ମୋର ଏ ଚ୍ୟାନେଲଟା ସ୍ପେଶାଲି ସେଇମାନଙ୍କ ପାଇଁ ଯେଉଁମାନେ ଗ୍ରାଫିକ୍ସ ଡିଜାଇନ୍ ଆଉ DTP ଅପରେଟରମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ମୁଁ ତିଆରି କରୁଛି। କାରଣ ଏମିତି ତ ହିନ୍ଦୀ ଆଉ ଇଂଲିଶରେ ବହୁତ ଗୁଡ଼ାଏ ଚ୍ୟାନେଲ୍ ଆପଣ ପାଇବେ, କିନ୍ତୁ ଓଡ଼ିଆରେ ପର୍ଟିକୁଲାର ଆପଣ ଡିଜାଇନିଂ ସେକ୍ସନରେ ଏମିତିଆ କେହି କରିନାହାନ୍ତି। ମୁଁ ପ୍ରଥମେ ଫଟୋସପ୍ର ୟା ପୂର୍ବର ସବୁ ଫଟୋସପ୍ର ଛାଡ଼ିଛି। ପ୍ରାଇମେରୀ ଷ୍ଟେଜ୍ରେ ଓଡ଼ିଆ ଟାଇପିଂ ବିଷୟରେ ବି 4-5ଟା ଛାଡ଼ିଥିଲି। ତ ଏବେ ନେକ୍ସଟ ଟାଇମ୍ ମୁଁ ପେଜ୍ ମେକରରେ ପ୍ରଫେସନାଲ୍ ଭାବରେ କେମିତି ଓଡ଼ିଆ ଟାଇପିଂ କରାଯାଏ, କେମିତି ସେଟଅପ୍ କରାଯାଏ, ସବୁ ଡିଟେଲ୍ସ କହିବି। କାରଣ ପେଜ୍ ମେକରଟା ହେଉଛି ଗୋଟେ DTP କୋର୍ସର ବା ଡିଜାଇନିଂ କୋର୍ସର ଗୋଟେ ବଡ଼ ପାର୍ଟ। ଡିଜାଇନିଂ କୋର୍ସ ଭିତରେ ଆପଣଙ୍କର ପ୍ରଥମେ ଆସିବ ଫଟୋସପ୍, ତାପରେ କୋରେଲର, ତାପରେ ପେଜ୍ ମେକର। ପେଜ୍ ମେକରଟା ହେଉଛି ପେଜ୍ ସେଟଅପ୍ କରିବା ପାଇଁ ଗୋଟେ ବଢ଼ିଆ ସଫ୍ଟୱେର୍। ଏବେ ଅବଶ୍ୟ ପେଜ୍ ମେକର ବଦଳରେ ଇନଡିଜାଇନ୍ ଆସିଲାଣି, ଇନଡିଜାଇନରେ ଆପଣ କାମ କରିପାରିବେ, କିନ୍ତୁ ପେଜ୍ ମେକରଟା ଶିଖିବା ନିହାତି ଦରକାର। ପେଜ୍ ମେକର ଶିଖିଲେ ହିଁ ଆପଣଙ୍କର ଇନଡିଜାଇନଟା ଧରିବା ପାଇଁ ସୁବିଧା ହେବ। ତେଣୁ ନେକ୍ସଟ ଭିଡ଼ିଓ ଆପଣ ମୋର ଦେଖନ୍ତୁ, ମୁଁ ପେଜ୍ ମେକର ସବୁଯାକ ମେନୁ, ପେଜ୍ ମେକର ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେମିତି ଆପଣ ଶିଖିବେ, କେମିତି ସେଥିରେ କାମ କରିବେ, କେମିତି ପେଜ୍ ସେଟଅପ୍ କରିବେ, ପେଜ୍ ଲେଆଉଟ୍ ତିଆରି କରିବେ, ସବୁ ଡିଟେଲ୍ସ ଆପଣଙ୍କୁ କହିବି। ଏହାର ଭିଡ଼ିଓ ମୁଁ ଅଲରେଡ଼ି ତିଆରି କରିସାରିଲିଣି, ଖାଲି ଅପଲୋଡ଼ କରିବା ପାଇଁ ଟିକେ ସମୟ ଅଭାବରୁ ମୁଁ ଟିକେ ଅପଲୋଡ଼ କରିପାରୁନି। ତଥାପି ମୁଁ ଭାବୁଛି ମାସେ ଦେଢ଼ ମାସ ଭିତରେ ମୁଁ ସବୁଯାକ କମ୍ପ୍ଲିଟ୍ କରିଦେବି। ଏଠି ମୁଁ ପ୍ରଥମେ ପେଜ୍ ମେକର ଖୋଲୁଛି। ପେଜ୍ ମେକର ଖୋଲିଲା ପରେ ଗୋଟେ ନୂଆ ଫାଇଲ୍ ଏଠି କ୍ରିଏଟ୍ କରୁଛି। ଫାଇଲ୍, ନ୍ୟୁ, ଓକେ। ତାପରେ ଆମେ ଆକୃତିକୁ ଅନ୍ କରିବା। ଏଠି ଷ୍ଟାର୍ଟରେ କ୍ଲିକ୍ କଲି, ଏଠି ଆକୃତି ଅନ୍ କଲି, ତାପରେ ଏଠି ଅନ୍ ହେଇଗଲା। ତାପରେ ଏହାର ଗୋଟେ ସେଟିଂ କରିବା ପାଇଁ ପଡ଼ିବ। ଏଠି ଯେଉଁ ସ୍କ୍ରିପ୍ଟ ଦେଖୁଛନ୍ତି, ଏଠି ଓଡ଼ିଆରେ କ୍ଲିକ୍ କରିବେ। ତାପରେ ଏଠି ଲେଆଉଟ୍ ଦେଖୁଛନ୍ତି, ଏଠି ଆକୃତି ଇଂଲିଶ ଫୋନେଟିକ୍ରେ କ୍ଲିକ୍ କରନ୍ତୁ, କାହିଁକିନା ଏଇଟା ହେଉଛି ଯେଉଁମାନେ ନୂଆ ନୂଆ ଓଡ଼ିଆରେ ଟାଇପ୍ କରିବା ଶିଖନ୍ତି, ଏଇଟା ABCD ଯେଉଁ ଆଲଫାବେଟ୍ ରହୁଛି, ଯେଉଁ ଟାଇପ୍ରେ ଆମେ ଟାଇପ୍ କରୁଛେ, ଏ ମାରିଲେ ଅ ବାହାରିବ, ଏସ୍ ମାରିଲେ ସ ବାହାରିବ, ଡି ମାରିଲେ ଦ ବାହାରିବ। ଏଇ ପ୍ରୋସେସ୍ରେ ଟାଇପ୍ କରିବା ପାଇଁ ସୁବିଧା ହେବ। ତେଣୁ ଆକୃତି ଇଂଲିଶ ଫୋନେଟିକ୍ରେ ଏଠି ମୁଁ ସିଲେକ୍ଟ କଲି। ତାପରେ ଏଠି ଟାଇପ୍ କରିବା ପାଇଁ ଏଠି ଯେଉଁ ଟି ଦେଖୁଛନ୍ତି, ଏ ଟିରେ ମୁଁ କ୍ଲିକ୍ କରୁଛି। ତାପରେ ଏଇଠି କ୍ଲିକ୍ କରୁଛି। ଏଠି କ୍ଲିକ୍ କଲା ପରେ ଆର ଗୋଟେ କଣ୍ଟ୍ରୋଲ ପ୍ୟାନେଲ୍ ଶୋ କରିବା ପାଇଁ ପଡ଼ିବ ପେଜ୍ ମେକରରେ। ଓଡ଼ିଆରେ ପ୍ରଥମେ ଯେତେବେଳେ ସେଟିଂ କରାଯାଏ ଲେଖିବା ପାଇଁ ପେଜ୍ ମେକରରେ, ତାର ଗୋଟେ କଣ୍ଟ୍ରୋଲ ପ୍ୟାନେଲ୍ ଶୋ କଲେ ସେଥିରୁ ଆପଣ ଫଣ୍ଟଟାକୁ ଚେଞ୍ଜ କରିବା ପାଇଁ ଅପସନ୍ ପାଇବେ। କଣ୍ଟ୍ରୋଲ ପ୍ୟାଲେଟ୍କୁ ଶୋ କରିବା ପାଇଁ ମୁଁ ଏଠି ୱିଣ୍ଡୋରେ କ୍ଲିକ୍ କରୁଛି। ତାପରେ ଏଠି ଶୋ କଣ୍ଟ୍ରୋଲ ପ୍ୟାଲେଟ୍, ଏଇ ଯେଉଁ ଡାଇଲଗ୍ ବକ୍ସଟା ଆସିଲା, ଏଇଥିରେ ଆପଣଙ୍କୁ ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବ। ମନେ କରନ୍ତୁ ମୁଁ ଏଠି କ୍ଲିକ୍ କଲି, ତାପରେ ଏଇ ଜାଗାରେ ୟାକୁ ସିଲେକ୍ଟ କରିକିରି ୟାକୁ କାଟି ଦେଇକିରି ଆ ଜାଗାରେ ମୋତେ ଲେଖିବା ପାଇଁ ପଡ଼ିବ ଆକୃତି ଓରି ସାରଳା। ଆକୁ ଲେଖିବା ପାଇଁ ପ୍ରଥମେ ମୁଁ ଏଠି ଏଇ ଜିନିଷଟାକୁ ବର୍ତ୍ତମାନ ଏଇଟା ଅନ୍ ଅଛି, ଏଟାକୁ ମୁଁ ଅଫ୍ କରିବା ପାଇଁ ପଡ଼ିବ। ଏଠି ଅଫ୍ କଲି, ଏଠି କ୍ଲିକ୍ କଲା ପରେ ଏଇଟା ଅଫ୍ ହେବ, ନହେଲେ ଏଠି ଆପଣ ଟାଇପ୍ କରିପାରିବେନି। ଏ ଜାଗାରେ ମୁଁ ଲେଖୁଛି ଆକୃତି ଓରି ସାରଳା, AKRUTIORIS, ଏଠି ଏସ୍ ଲେଖି ହେଉନି। ବେଳେବେଳେ ଏମିତି ପେଜ୍ ମେକର ହୁଏ, କିଛି ଫଣ୍ଟ ଏଥିରେ ଶୋ କରେନି। ଠିକ୍ ଅଛି, ଆଉ ଗୋଟେ ଫଣ୍ଟ ଚେଞ୍ଜ କରିଦେବା, ଆକୃତି ଓରି ଉତ୍କଳ ଲେଖିଦେଉଛି। ତାପରେ ୟୁ ଲେଖିଦେଲା ପରେ ସେ ଅଟୋମେଟିକ୍ ପଳେଇ ଆସିଲା। ତାପରେ କିବୋର୍ଡ଼ରେ ମୁଁ ଏଣ୍ଟର ମାରିଦେଉଛି, କିବୋର୍ଡ଼ରେ ଏଣ୍ଟର ମାରିଦେଲି। ତାପରେ ଏ ଜାଗାରେ ଯେଉଁ ଲେଖିଥିଲି, ଏଇଠି ଆମେ ଷ୍ଟାର୍ଟିଂ କରି ଲେଖିଦେବା। ଏଠି ଦେଖନ୍ତୁ ଫଣ୍ଟ ସାଇଜ୍ ଅଛି 12, ଆକୁ ମୁଁ ଅଲ୍ ସିଲେକ୍ଟ କରିଦେଉଛି, ଟିକେ ବଡ଼ କରିଦେଉଛି। ଏଟା ଫଣ୍ଟ ସାଇଜ୍ ଅଛି 12, ସିଲେକ୍ଟ କରିଦେଲି। ଏଟାକୁ ଟିକେ ବଡ଼ କରିଦେଉଛି, 18 କରିଦେଉଛି, କିବୋର୍ଡ଼ରେ ମାରିଛି 18, ଏଣ୍ଟର। ତାପରେ କ'ଣ କରିବା ନା, ଏ ଯେଉଁ ଅଫ୍ ଅଛି ଏଟାକୁ ଏଠି କ୍ଲିକ୍ କରିକିରି ଏଠି ଅନ୍ କରିଦିଅନ୍ତୁ। ଅନ୍ ହେଇଗଲା। ଅନ୍ ହେଇଗଲା ପରେ ଏତିକି ତାକୁ ସିଲେକ୍ଟ କରିକିରି ଏଠି ଆପଣ ଯାହା ଓଡ଼ିଆରେ ଲେଖିବା କଥା ଲେଖିପାରିବେ। ମନେ କରନ୍ତୁ ମୁଁ ଏଠି ଲେଖୁଛି ଆଇକନ୍ ପବ୍ଲିକେସନ୍। ତ ଏଇ ପ୍ରୋସେସ୍ରେ ଆପଣ ଓଡ଼ିଆରେ ଟାଇପ୍ କରିପାରିବେ ପେଜ୍ ମେକରରେ। ଆଚ୍ଛା, ୟାର ଆଉ ଗୋଟେ ସେଟିଂ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ମନେ କରନ୍ତୁ ଆପଣ ଏଠି ଗୋଟେ ଲେଖିଲେ, ଗୋଟେ ହ୍ୟାଣ୍ଡେଲରେ ଏଠି ଆପଣ ଲେଖିଲେ ଓଡ଼ିଆରେ, କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଲେଖିବେ, ଏଇ ଟିରେ ମନେ କରନ୍ତୁ କ୍ଲିକ୍ କରିକିରି ଆଉ ଗୋଟେ ଜାଗାରେ ମୁଁ ଯଦି ଏଠି କ୍ଲିକ୍ କରି ଲେଖୁଛି, ତାହେଲେ ଏଠି ଆଉ ଓଡ଼ିଆ ଲେଖି ହେବନି। ତାକୁ ଯଦି ୱାନ୍ ଟାଇମ୍ ଗୋଟେ ସେଟଲମେଣ୍ଟ ଅଛି ୟାର କହିଦେଉଛି। ବାଇ ଡିଫଲ୍ଟ ୟାକୁ ଯଦି ଆପଣ ସେଟିଂ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି କି ମୁଁ ସବୁ ଜାଗାରେ ସବୁ ପେଜ୍ର ମୁଁ ଯେମିତି ଯେଉଁଠି କ୍ଲିକ୍ କରିବି ସେଠି ଓଡ଼ିଆରେ ଲେଖି ହେଇଯିବ, ସେଇ ସେଟିଂଟା କରିବା ପାଇଁ ଏଠି ଯେଉଁ ଟି ଦେଖୁଛନ୍ତି, ଏଇଠି ଡବଲ କ୍ଲିକ୍ କରିଦିଅନ୍ତୁ। ଡବଲ କ୍ଲିକ୍ କଲା ପରେ କ୍ୟାରେକ୍ଟର ସ୍ପେସିଫିକେସନ୍ ଯେଉଁ ଡାଇଲଗ୍ ବକ୍ସ ଆସିଲା, ଏଠି ଟାଇମ୍ସ ନ୍ୟୁ ରୋମାନ ଅଛି, ଏଇଠି ଲେଖିଦିଅନ୍ତୁ ଆକୃତି ଓରି ସାରଳା, କିମ୍ବା ଯେକୌଣସି ଆପଣ ଫଣ୍ଟ ୟୁଜ୍ କରିବେ। ଏଇଠି ଲେଖିବା ପାଇଁ ପଡ଼ିବ ଆକୃତି ଓରି ସାରଳା। କି ଏଠି ଡାଇରେକ୍ଟ ଆସିବନି, ଏଇଟା କେବଳ ଏ ମାରିଲେ ଆସିବ। ତାପରେ ଏ ତଳେ ଏଠି ଡ୍ରପ୍ ଡାଉନ୍ ଆରୋରେ କ୍ଲିକ୍ କରିକିରି ଏଠି ଆପଣଙ୍କୁ ଫଣ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ ଆକୃତି ଓରି ସାରଳା। ଏଠି ଆକୃତି ଓରି ସାରଳା ଫଣ୍ଟର ଏଠି ଶୋ କରୁନି, ଏଠି ଗୋଟେ ଦେଖାଉଛି ଆକୃତି ଓରି ଉତ୍କଳ 99। ଠିକ୍ ଅଛି, ମୁଁ ୟାକୁ ସିଲେକ୍ଟ କରୁଛି। ତାପରେ ଫଣ୍ଟ ସାଇଜ୍ ଏଠି କରୁଛି, ମନେ କରନ୍ତୁ 18 କଲି। ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ଏଠି କ୍ଲିକ୍ କରି ଅନ୍ କରୁଛି। ତାପରେ ଏବେ ମୁଁ ଏଇ ପେଜ୍ର ଯେକୌଣସି ଜାଗାରେ କ୍ଲିକ୍ କଲି, କ୍ଲିକ୍ କରିବା ପରେ ଏଠି ମୁଁ ଚାହିଁବି ଓଡ଼ିଆରେ ଲେଖିବା ପାଇଁ। ଏ ପ୍ରୋସେସ୍ରେ ଆପଣ ପେଜ୍ର ଯେକୌଣସି ଜାଗାରେ ଓଡ଼ିଆରେ ଲେଖିପାରିବେ। ମନେ କରନ୍ତୁ ମୁଁ ଏଠି ଆହୁରି ଦୁଇଟା ପେଜ୍ ଆଡ଼୍ କରୁଛି, ଏଠି କ୍ଲିକ୍ କରୁଛି ଆଡ଼୍ ଟୁ ପେଜେସ୍। ଏଠି ବି ମୁଁ ଯଦି ଚାହିଁବି ଓଡ଼ିଆରେ ଲେଖିବା ପାଇଁ ତେବେ ବି ଲେଖିପାରିବି।